Hi guys, good morning. ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏମାନେ ଏବେ ବାହାରିବେ, ତାଙ୍କ ପାଇଁ ସବୁ ନାସ୍ତା ରେଡ଼ି କରୁଛି। ଆକ୍ଚୁଆଲି ସବୁଦିନ ରୁଟି ଖାଇ ଖାଇ ବିରକ୍ତ ଲାଗିଲାଣି, ତ ମୁଁ ଆଜି କାକରା ବନେଇଛି ଆଉ ଚଣା। ତ ଇଏ ଖାଇକି ଗଲେ ବାବା ନେଇକି ଯିବେ। ଇଏ ପୁଣି ଆଙ୍କ ପାଇଁ ଅଲଗା ଭାତ, ଡାଲମା, ଅଣ୍ଡା ଆମଲେଟ୍ କଲି, ଚଣା ତରକାରୀ ଇଏ ନେଇକି ଯିବେ। ତ ସକାଳୁ ଏତେ ସବୁ ନାଟ, 7ଟା ଭିତରେ ଏତେ ସବୁ ସରିଲାଣି। ତ ଇଏ ୱାସରୁମ୍ ଯାଇଛନ୍ତି, ୱାସରୁମ୍ରୁ ଆସିଲେ ଇଏ ତାଙ୍କ ବାହାରିବେ। ମୁଁ ଟିକେ ଫ୍ୟାନ୍ ହାୱାରେ ବସେ, ଗରମ ଏତେ ହେଉଛି। ଆଉ ଆମର ଉଦିତ ଖାଇବେନି କାକରା, ତାଙ୍କ ପାଇଁ ପୁଣି ଅଟା ଅଛି, ତାକୁ ଦୁଇଟା ପୁରୀ କରିଦେବି, ତାଙ୍କର ଖାଇବେ। ଏଇଆ ସବୁ ଡେଲି ରୁଟିନ୍। ତ ଯାଏ ମୁଁ ବି ଟିକେ ଆ ଭିତରେ ଚା ପିଇଦେବା, ଭୋକ ବି କଲାଣି। ଆଜି ତ ସଣ୍ଡେ ଅଛି, ମୁଁ ଦେଖିବା କ'ଣ କରିବା। ଭାବୁଛି ଇଏ ଗଲା ପରେ ଟିକେ ରେଷ୍ଟ କରିବି କି ଘର ସବୁ କାମ ସାରିକି ରେଷ୍ଟ କରିବି, ସେଇଟା ହିଁ ଜାଣିବି। ଟିକେ ସଫାସଫି ବି କରିବାର ଅଛି। ଯିବା ଟିକେ ତାଙ୍କୁ ଛାଡ଼ି ଆସିବା। ଟିଫିନ୍ ସାଇଡ଼ରେ ଅଛି, ଚାଲ। ଗୋଟେ କାମ କର, ଏଥର ସକାଳୁ ଯିବନି, ଖାଇସାରି ଯିବ, ଖାଇସାରିକି ଯିବ, ଟାଇମ୍ଟା ବଞ୍ଚିଯିବ।
ନା।
ଆଉ
ସକାଳେ ଖାଇବି ହିଁ ନାହିଁ।
ଆଉ ଅଖିଆ ଯିବ।
ସିଆଡ଼େ ଖାଇବି।
ଆଉ ତାକୁ ଯାହା ଖାଇଥାନ୍ତା ତାକୁ ବି ଟିଫିନ୍ ନେଇଯିବ।
ହଁ।
ହଁ।
କାଗଜରେ ଗୁଡ଼େଇକି ଦେଇଦେବ ଠୁଙ୍ଗାରେ। ମୁଁ ଠୁଙ୍ଗା ନେଇ ଆସିବି ଆଜି କିଣିକି, ବହୁତ ସାରା ଠୁଙ୍ଗାରେ ଦେଇଦେବ।
ହୁଁ। କପଡ଼ା ଲତା ସବୁ ସଜଡ଼ା ସଜଡ଼ି କରିଥିଲି, ଏବେ ଆଇରନ୍ କରୁଛି ଆଙ୍କର ଏତିକି, ଆଉ ଏତକ ହେବ। ଗରମ ଏତିକି ହେଉଛି। ଯିବା ଆଇରନ୍ କରିଦେବା।
ଆଇରନ୍ କରି ପୁରା ସବୁ ରଖିଦେଲି। ମୋର ଏ ଥାକଟା ବି ମୁଁ ସଜାଡ଼ି ଦେଇଛି, ଖାଲି ଶାଢ଼ୀ ଥାକ ଗୁଡ଼ା ସଜଡ଼ା ହେବ। ତ ଏବେ ମୁଁ ଯାଏ ଟିକେ ଖାଇଦିଏ, ଭୋକ ଜୋର ହେଲାଣି। ତାପରେ ଘର ଫର ଝାଡ଼ୁ କରିବା, ସଫା କରିବା। ମୁଁ ଏବେ ଖାଉଛି କାକରା ଆଉ ଘୁଗୁନି। ଇଏ ଯାଇଥିଲେ, ପଳେଇ ଆଇଲେଣି। ଟିଫିନ୍ ନେଇଥିଲେ ଯେମିତି ସବୁ ନେଇଯାଇଛି। ତାଙ୍କର ଖିଆ ବନ୍ଦ, ମୁଢ଼ି ଆଉ ଇଏ ଖାଇବେ ସେ। ଭାତ ଫାତ ସବୁ ସିଆଡ଼େ ନେଇ ରଖିଦେଇଛନ୍ତି। ମୁଁ ବର୍ତ୍ତମାନ ଏବେ ଅଣ୍ଡା ସବୁ ସାଇଜ୍ କରି ଏଥିରେ ରଖିବି, କାହିଁକିନା ଟ୍ରେଟା, ଅଣ୍ଡା ଟ୍ରେ ସେଠୁ ରହିଲେ ଟିକେ ଅସୁବିଧା ହେଉଛି। ତ ଏଇଥିରେ ସାଇଜ୍ କରି ସବୁ ଅଣ୍ଡା ଗୁଡ଼ା ରଖିଦେବି। ବର୍ତ୍ତମାନ ମୁଁ ଯାଉଛି ଘର ଝାଡ଼ୁ କରିଦେଲି, ପୋଛି ପାଛି ସବୁ କାମ ସାରି ଏକାଥରେ ଆପଣମାନଙ୍କ ସହିତ କଥା ହେବି। ମୋ ଫୋନ୍ରେ ଚାର୍ଜ ବି ସରିଗଲାଣି, ତ ମୁଁ ଚାର୍ଜ ଲଗେଇକି ଯାଏ ସବୁ, ତା ଭିତରେ ସବୁ କାମ ସାରିଦିଏ।